ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶାନ୍ତିଲତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏନ୍ଜୟ ଫୁଡ଼୍ ଆଣ୍ଡ ଲାଇଫ୍କୁ। ଆଜି ମୁଁ ପାହାଳର ରସଗୋଲା ପରିକା ରସଗୋଲା ବନେଇଛି। ରସଗୋଲା ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏହାକୁ ମଧ୍ୟ ଆମେ ଘରେ ବହୁତ ଆରାମସେ ବନେଇ ପାରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ପାହାଳ ରସଗୋଲା। ଏହି ରସଗୋଲା ବନେଇବା ପାଇଁ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। ଯେଉଁ କ୍ଷୀରରେ ଫ୍ୟାଟ୍ ଅଂଶ ବେଶୀ ଥିବ ସେଇ କ୍ଷୀର ହିଁ ଏଠି ୟୁଜ୍ କରିବେ। ଫ୍ୟାଟ୍ ଥିବା କ୍ଷୀରକୁ ୟୁଜ୍ କଲେ ସେଥିରୁ ଅଧିକ ଛେନା ବାହାରିଥାଏ। ମୁଁ ଏଠି କ୍ଷୀର ଗରମ ହେବା ପାଇଁ ଗ୍ୟାସ୍ ଉପରେ ବସାଇ ଦେଇଛି। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ତାପରେ ତାକୁ ଆମେ ଛେନା ଛଡ଼େଇବା। ଦେଖନ୍ତୁ, ଏବେ କ୍ଷୀର ଏଠି ଫୁଟିଗଲାଣି। ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, କ୍ଷୀର ଏଠି 2ରୁ 3 ମିନିଟ୍ ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ କ୍ଷୀରକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ତାକୁ ଛେନା ଛଡ଼େଇବି। ଛେନା ଛଡ଼େଇବା ପାଇଁ ମୁଁ ଭିନେଗାର 3 ଚାମଚ ନେଇଛି। 3 ଚାମଚ ଭିନେଗାର ସହିତ 3 ଚାମଚ ପାଣି ମଧ୍ୟ ମିଶାଇ ଦେବି। ଡାଇରେକ୍ଟ ଭିନେଗାର ପକାଇକି କେବେ ବି ଛେନାକୁ ଛଡ଼େଇବେନି, ନହେଲେ ତ ସେଥିରେ ବହୁତ ହାର୍ଡ଼ ଫ୍ଲେଭର୍ ଆସିବ। ଏବେ ଏହାକୁ କ୍ଷୀରରେ ଅଳ୍ପ ଅଳ୍ପ ପକାଇକି ଗୋଳେଇବି। ଏକାଥରକେ ସବୁ ଭିନେଗାର ପାଣିକୁ ୟୁଜ୍ କରିବେନି। ଅଳ୍ପ ଅଳ୍ପ କରିକି ଭିନେଗାର ପକାଇଲେ ଛେନା ଭଲ ଭାବରେ ଛିଡ଼ିଥାଏ। ଦେଖନ୍ତୁ, ଛେନା ଏଠି ଛିଡ଼ି ଆସିଲାଣି। ବର୍ତ୍ତମାନ ଏହାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବି। ମୁଁ ଏଠି ଗୋଟେ ଛଣା ଉପରେ କପଡ଼ାକୁ ପକାଇ ଦେଇଛି। ଏହି କପଡ଼ା ସାହାଯ୍ୟରେ ଛେନାକୁ ଭଲ ଭାବରେ ଚୁପୁଡ଼ି ନେବି। ଦେଖନ୍ତୁ, ଛେନାକୁ ଭଲ ଭାବରେ ଛାଣି ନେଲି। ଏଥିରେ କାଳେ ଭିନେଗାରର ଫ୍ଲେଭର ରହିଯାଇଥିବ, ସେଥିପାଇଁ ଏହାକୁ ଅଳ୍ପ ଟିକେ ପାଣି ଦେଇକି ଧୋଇ ନେଲି। ବର୍ତ୍ତମାନ ଏହାକୁ ଅଳ୍ପ ଟିକେ ଚୁପୁଡ଼ି ଦେବି ଏବଂ ଏଥିରୁ ପାଣି ଭଲ ଭାବରେ ନିଗାଡ଼ି ଯିବା ପାଇଁ ଏହି ଷ୍ଟ୍ରେନର ଉପରେ ଏହାକୁ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ଛେନାକୁ ଜମାରୁ ଜୋରରେ ପ୍ରେସ୍ କରିବେନି, ଏହାକୁ କେବଳ ହାଲକା ହାଲକା ପ୍ରେସ୍ କରିନେବେ। ଘଣ୍ଟେରୁ 2 ଘଣ୍ଟା ପରେ ଆପେ ଆପେ ସେଥିରୁ ପାଣି ସବୁ ନିଗାଡ଼ି ଯାଇଥିବ। ଦେଖନ୍ତୁ, ବର୍ତ୍ତମାନ 2 ଘଣ୍ଟା ହେଇଗଲାଣି। ଏବେ ଛେନାକୁ କପଡ଼ାରୁ ବାହାର କରିନେବି। ଦେଖନ୍ତୁ, ଛେନାରୁ ପାଣି ପୁରାପୁରି ନିଗାଡ଼ି ଯାଇଛି। ଏହାକୁ ବର୍ତ୍ତମାନ ହାତରେ ଭଲ ଭାବରେ ଚକଟି ନେବି, ଯେମିତି ଛେନା ଭଲ ଭାବରେ ଖଣ୍ଡ ଖଣ୍ଡ ହେଇଯିବ। ଦେଖନ୍ତୁ, ଛେନା ଏମିତିକା ଭଲ ଭାବରେ ଫିଟିଯିବା ଦରକାର। ଛେନାକୁ ଚକଟିବା ପୂର୍ବରୁ ରସଗୋଲା ପାଇଁ ଶିରା ପ୍ରସ୍ତୁତ କରିନେବି। ତା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ବସାଇଦେଲି। କରେଇଟି ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ 2ରୁ 3 ଚାମଚ ଚିନି ଦେଇଦେଲି। ପାହାଳ ରସଗୋଲାର କଲର୍ ଆସିବା ପାଇଁ ଚିନିକୁ ପ୍ରଥମେ କାରାମଲାଇଜ୍ କରିନେବି। ଚିନିକୁ ଏମିତି ଗରମ କଡ଼େଇରେ ଚଲେଇଲେ ଚିନି ଧୀରେ ଧୀରେ ମେଲ୍ଟ ହେଇଯିବ। ଚିନି ମେଲ୍ଟ ହେବାର କିଛି ସମୟ ପରେ ତା'ର କଲର୍ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଇଯିବ। ଦେଖନ୍ତୁ, ଚିନି ପୁରାପୁରି ମେଲ୍ଟ ହେଇଗଲାଣି, ଏହାର କଲର୍ ମଧ୍ୟ ଚେଞ୍ଜ ହେବାକୁ ଲାଗିଲାଣି। ଏହାକୁ ଏମିତି ଲଗାତାର ଚଲେଇବା ପାଇଁ ପଡ଼ିବ, ନହେଲେ ତ ପୋଡ଼ିଯିବ। କାରାମଲାଇଜ୍ ହେଇଥିବା ଚିନି ପୋଡ଼ିଗଲେ ରସଗୋଲାର ଟେଷ୍ଟ ଭଲ ଲାଗିବ ନାହିଁ। ଦେଖନ୍ତୁ, ଏହା ବର୍ତ୍ତମାନ ହେଇଗଲାଣି। ଏଥିରେ ଏବେ ଅଳ୍ପ ଅଳ୍ପ କରିକି ପାଣି ଗୋଳେଇ ନେବି। ଏକାଥରକେ ବେଶିକା ପାଣି ଦେବେନି, କାହିଁକିନା ଏହା ବହୁତ ଗରମ ଥାଏ, ଉପରକୁ ଛିଟିକି ଆସିବ। ଏବେ ଏଥିରେ 3 ଗ୍ଲାସ୍ ପାଣି ଆଡ଼୍ କରିଦେବି। ଏଥିରେ ଟିକେ ଅଧିକ ପାଣି ଲାଗିବ, କାହିଁକିନା ରସଗୋଲା ଫୁଟିବା ପାଇଁ ସମୟ ଲାଗିଥାଏ। ବର୍ତ୍ତମାନ ଏଥିରେ 1 କପ୍ ଚିନି ଆଡ଼୍ କରିଦେଲି। ରସଗୋଲା ଶିରା ବନେଇବା ପାଇଁ ସେଥିରେ ବହୁତ ଚିନି ଦେବେନି, ନହେଲେ ତ ଶିରା ପୁରାପୁରି ହାର୍ଡ଼ ହେଇଯିବ। ରସଗୋଲାରେ ଭଲ ଫ୍ଲେଭର୍ ଆସିବା ପାଇଁ ଶିରାରେ 4-5ଟି ଗୁଜୁରାତିକୁ ଆଡ଼୍ କରିଦେଲି। ଶିରା ଫୁଟିବା ଭିତରେ ଛେନାକୁ ଭଲ ଭାବରେ ଚକୁଟି ନେବି। ଏଠି ମୁଁ ଛେନାରେ 2 ଚାମଚ ମଇଦା ଆଡ଼୍ କଲି। ରସଗୋଲା ବନେଇବା ପାଇଁ ହେଲେ ଛେନା ଚକୁଟିଲା ବେଳେ ସେଥିରେ ମଇଦା ନିହାତି ୟୁଜ୍ କରିବେ। ମଇଦା ଏବଂ ଛେନାକୁ ଭଲ ଭାବରେ ଚକୁଟିବା ପାଇଁ ପଡ଼ିବ। ଛେନାକୁ ଭଲ ଭାବରେ ଚକୁଟିବା ଫଳରେ ରସଗୋଲା ବହୁତ ଭଲ ଭାବରେ ନରମ ହେଇଥାଏ।
ଛେନାକୁ ଆମେ ମସଲା ବାଟିଲା ପରିକା ହାତ ପାପୁଲିରେ ଚକୁଟି ନେବା। ଏମିତି ଚକୁଟିବା ଦ୍ୱାରା ଛେନା ବହୁତ ଶୀଘ୍ର ସଫ୍ଟ ହେଇଯାଏ। ଏହାକୁ ଏମିତି 10-12 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକୁଟିବେ। ଛେନା ଯେତେବେଳେ ଭଲ ଭାବରେ ଚକୁଟି ହେଇଯିବ, ସେତେବେଳେ ଥାଳିରୁ ପୁରାପୁରି ଅଲଗା ହେଇଯିବ। ଛେନା ଜମାରୁ ଥାଳିରେ ଲାଗିବ ନାହିଁ। ଦେଖନ୍ତୁ, ଏହା ବର୍ତ୍ତମାନ ଚକୁଟିବା ଭଲ ଭାବରେ ହେଇଗଲାଣି। ଛେନା ଭଲ ଭାବରେ ସଫ୍ଟ ମଧ୍ୟ ହେଇଗଲାଣି। ବର୍ତ୍ତମାନ ଏହାକୁ ଛୋଟ ଛୋଟ ବଲ୍ ଆକାରରେ କରିନେବି। ଛେନା ବଲ୍ ଗୁଡ଼ାକୁ ଯେମିତି ରସଗୋଲାର ସାଇଜ୍ ହେଇଥାଏ, ଠିକ୍ ସେମିତି ଗଢ଼ି ନେବେ। ଦେଖନ୍ତୁ, ଛେନାର ବଲ୍ଟି ଏମିତି ଚିକଣ ହେବା ଦରକାର, ନହେଲେ ତ ରସଗୋଲା ଫାଟି ଯାଇପାରେ। ଦେଖନ୍ତୁ, ଏଠି ଶିରା ମଧ୍ୟ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଗୋଟେ ଗୋଟେ କରିକି ରସଗୋଲା ଫୁଟିବା ପାଇଁ ଛାଡ଼ିଦେବା। ଏକାଥରକେ ସବୁ ରସଗୋଲାକୁ ଫୁଟିବା ପାଇଁ ପକାଇବେନି, ନହେଲେ ତ ବଲ୍ ଗୁଡ଼ିକ ଗୋଟେ ସହିତ ଅନ୍ୟ ଗୋଟେ ଲାଗିଯାଇପାରେ। ଏହାକୁ ଏମିତି ଗୋଟେ ଗୋଟେ ହାତରେ ବଲ୍ କରୁଥିବେ ଏବଂ କରେଇରେ ପକାଉଥିବେ। ଦେଖନ୍ତୁ, ଏଠି ସବୁ ଛେନାକୁ ବଲ୍ ବନେଇକି ଶିରାରେ ପକାଇ ଦେଇଛି। ଏହା ମଧ୍ୟ ଭଲ ଭାବରେ ଫୁଟିବାକୁ ଲାଗିଲାଣି। ଏହା ଭଲ ଭାବରେ ଫୁଟିବା ପାଇଁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି। ଦେଖନ୍ତୁ, ରସଗୋଲା ଗୁଡ଼ିକ କେତେ ସୁନ୍ଦର ଫୁଲି ମଧ୍ୟ ଗଲାଣି। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ତାକୁ ଟିକେ ଗୋଳେଇ ନେବେ, ଯାହାଫଳରେ କି ରସଗୋଲା ତଳ ଉପର ଭଲ ଭାବରେ ସିଝିଯିବ। ଏହାକୁ ପୁଣି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବି। ଦେଖନ୍ତୁ, ରସଗୋଲା ଫୁଲିକି ପୁରାପୁରି ଡବଲ୍ ସାଇଜ୍ର ହେଇଯାଇଛି। ଏହା ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତେବେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପାହାଳର ରସଗୋଲା। ଏହା ଅଳ୍ପ ଟିକେ ଥଣ୍ଡା ହେଲା ପରେ ତାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ, ଏହାର କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ କୌଣସି ପର୍ବପର୍ବାଣୀ ମାନଙ୍କରେ ନିଜେ ଘରେ ପ୍ରସ୍ତୁତ କରିପାରିବା। ଏହାକୁ ମୁଁ ଜନ୍ମାଷ୍ଟମୀ ଉପଲକ୍ଷେ ତିଆରି କରିଛି। ଏହାକୁ ମୁଁ ନିଜେ ବନେଇକି ଠାକୁରଙ୍କୁ ଭୋଗ ମଧ୍ୟ ଲଗେଇଛି। ଆଶା କରୁଛି ଆଜିର ମୋର ଏ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏବଂ ଏହି ରେସିପିଟିକୁ ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଏହା କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ କମେଣ୍ଟ ବକ୍ସରେ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye, thank you.